ସେ ଏତେ କିଛି, ଏତେ ଉପଲବ୍ଧି କରିଛନ୍ତି ଯେ ତାଙ୍କ ଛତ୍ର ଛାୟାରେ ଗୁଡ଼େ ଲୋକ ଚଳିଯିବେ ତାଙ୍କ ନାଁକୁ ଚଳେଇ। କିନ୍ତୁ ଏମାନେ ଯୋଉ ଗୋଟେ ଆଉ ଗୋଟେ ବାହାରିଛନ୍ତି ଲେଗେସି, ସେଇଟା ଡେଫିନେଟଲି ଏଇଟା ରାଜନୀତି କାରଣରୁ ମାନେ ବିଭାଗ, ବିଜୁ ଜନତା ଦଳ ବିଭାଗ କେମିତି ସୃଷ୍ଟି କଲେ ଭାରତୀୟ ଜନତା ପାର୍ଟିକୁ ସହଯୋଗ ହବ, ଏଇଟା ସେଇଥିରେ ସାଜିଶ କରାଯାଉଛି। ଦୁଃଖର କଥା, ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁକୁ ଇସ୍ତେମାଲ କରି ଆଜି ଆମ ଓଡ଼ିଶା ରାଜନୀତିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏ ଲେଗେସି। ତାଙ୍କ ତରଫରୁ କିଛି ବି ଟିପ୍ପଣୀ ଆସିନଥିଲା। ଆମେ ଯୋଉ ବିରୋଧୀ ଦଳର ଯେତେକ ପ୍ରମୁଖ ବ୍ୟକ୍ତିମାନେ, ଆମେ ସମସ୍ତେ ଆମ ଆୱାଜ ମାନେ ଉଠେଇଲୁ, କିନ୍ତୁ ଦେଖିଲା ବେଳକୁ ସେପଟୁ କିଛି ଆସୁନଥିଲା। ନ୍ୟୁଟ୍ରାଲ MP MLA ସେଣ୍ଟରରେ ଯୋଉମାନେ ଅଛନ୍ତି, ସେମାନେ ଦିପଦ କହିଲା ପରେ, ଚାରିଆଡୁ ନିନ୍ଦା ସହିଲା ପରେ ନିଜ ଛବି ବଞ୍ଚେଇବାକୁ କିଛି ଆଡଜଷ୍ଟ କରିବାକୁ ଚେଷ୍ଟା କଲେ। ଟୋଟାଲ ରାଜନୀତି ସ୍ୱାର୍ଥ, ସ୍ୱାର୍ଥବାଦୀ, ବେଇମାନ ଏମାନେ। ରାଜ୍ୟସଭା ଇଲେକ୍ସନରେ କିଣା ବିକାରେ ସକ୍ସେସ ହେଇଗଲେ, ଘୋଡ଼ା ବେପାରରେ ସକ୍ସେସ ହେଇଗଲେ, ତାଙ୍କର ମନୋବଳଟା ଷ୍ଟ୍ରଙ୍ଗ ହେଇଛି, ସେମାନେ ସମସ୍ତଙ୍କୁ କିଣିପାରିବେ, ସମସ୍ତଙ୍କୁ ଭାଙ୍ଗି ପାରିବେ, ଏ ସମାଜକୁ ନଷ୍ଟ କରିପାରିବେ। ତ ୟାଙ୍କର ନଷ୍ଟ ମାନେ ଚରିତ୍ରର ବ୍ୟକ୍ତି ଏମାନେ। ଏମାନେ କୋଉ ଭଦ୍ର ଲୋକ ନୁହନ୍ତି।